ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ଓ ଖଡ଼ିଆଳ ମଧ୍ୟଭାଗରେ ନିର୍ମାଣ ହୋଇଥିବା ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଜାଲ ବିସ୍ଥାପିତ ନାଁରେ ଥଇଥାନ କେଳେଙ୍କାରୀ ହୋଇଥିବା ଅଭିଯୋଗ ହୋଇଛି। 45 ଜଣ ମିଥ୍ୟା ବିସ୍ଥାପିତଙ୍କ ନାଁରେ 1,82,94,768 ଟଙ୍କା ଆତ୍ମସାତ ହୋଇଥିଲା। ଏ ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାର ତଦନ୍ତ କରି କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଇନାହିଁ। ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ବିଭାଗର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅବମାନନା କରୁଥିବା ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। 2020ରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କୋମନା ବ୍ଲକର ବେଲଗାଁ, ହରିପୁର, ଲମ୍ବିପାଣି, କାଳିମାଟି, ରଜନା ଓ ବୋଡେନ ବ୍ଲକ ଦରଗାଁର 45 ଜଣ ଜାଲ ବିସ୍ଥାପିତଙ୍କ ନାଁରେ 1,82,94,768 ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। 2022 ଜୁଲାଇ 18ରେ ଜଳସମ୍ପଦ ବିଭାଗ ଚିଠି ସଂଖ୍ୟା 18414ରେ ପୁନର୍ବାସ ଓ ଥଇଥାନ ବିଭାଗ ନିର୍ଦ୍ଦେଶକ ତଥା ଜଳସମ୍ପଦ ବିଭାଗର ତତ୍କାଳୀନ ଅତିରିକ୍ତ ଶାସନ ସଚିବ ଆଲୋକ କର ଏହାର ତଦନ୍ତ କରିବାକୁ ତତ୍କାଳୀନ ଖଡ଼ିଆଳ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଏକ କିତା ନକଲ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ଏ ନିର୍ଦ୍ଦେଶକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ବେଖାତିର କରୁଥିବା ଅଭିଯୋଗ ହୋଇଛି। ଗତ ମାର୍ଚ୍ଚ 1ରେ ଜିଲ୍ଲାପାଳଙ୍କ ଚିଠି ସଂଖ୍ୟା 50ରେ ଉପଜିଲ୍ଲାପାଳଙ୍କୁ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଦନ୍ତ ରିପୋର୍ଟ ଦେଇନଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଓ ଅଜଣା ବ୍ୟକ୍ତିଙ୍କ ନାଁରେ ଥଇଥାନ ରାଶି ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଗତ ବିଧାନସଭାର ପ୍ରଥମ ଦିନରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ବିସ୍ଥାପିତଙ୍କ ସମସ୍ୟାକୁ ଉପସ୍ଥାପନ କରିଥିଲେ। ଏ ପ୍ରକଳ୍ପର ବିସ୍ଥାପିତମାନେ କ୍ଷତିପୂରଣ ପାଇନାହାନ୍ତି, ବିଭାଗୀୟ ସରକାରୀ ଅଧିକାରୀମାନେ ଦୁର୍ନୀତି କରିଛନ୍ତି। ରାଜ୍ୟ ସରକାର ଦୁର୍ନୀତିର ସ୍ପେଶାଲ ଅଡିଟ୍ କରିବେ କି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଗତ 19 ତାରିଖରେ ଜଳସମ୍ପଦ ବିଭାଗ ଚିଠି ସଂଖ୍ୟା 26626ରେ ନୂଆପଡ଼ା ଜିଲ୍ଲାପାଳ, ଜଳସେଚନ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ସ୍ୱତନ୍ତ୍ର ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନ ଅଧିକାରୀଙ୍କୁ ଜଳସମ୍ପଦ ବିଭାଗ ଉପନିର୍ଦ୍ଦେଶକ ତଥା ଅନୁଶାସନ ସଚିବ ସତ୍ୟଜିତ ସାହୁ ରିପୋର୍ଟ ମାଗିଛନ୍ତି। ଷଷ୍ଠ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ପ୍ରଶ୍ନ କରିଛନ୍ତି ଓ ବୈଠକରେ ଅଧିବେଶନ ବିବରଣୀ ଲିଖନରେ ସ୍ଥାନ ଦେଇ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ନା ମାଲ୍ୟବନ୍ତ ସୁନା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 6। ମୋତେ ବିଶ୍ୱସ୍ତରୁ ଅବଗତ ହେଇଥିଲା ଯେ ଲୋଅର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟରେ 45 ଜଣ ବେନିୟମ ହିସାବରେ ପେମେଣ୍ଟ ପାଇଛନ୍ ଭୂ ଅର୍ଜନ ଆଉ ଆପଣ ଥଇଥାନ ପାଇଁ। ମୋତେ ଯେତେବେଳେ ତାର 2022ରେ ବି ଗଭର୍ଣ୍ଣମେଣ୍ଟ ବାଟୁ ଗୋଟେ ଲେଟର୍ ହେଇଥିଲା, କିନ୍ତୁ ଯେ ବୋଧେ ଜିଲ୍ଲା ପରିଷଦ ତାର ରିପୋର୍ଟଟା ଦେଇନଥିଲା। ରିମାଇଣ୍ଡ ହିସାବରେ 2026ରେ ବି ଆସିଛି, ଯେନ୍ଟା ମୋତେ ଅବଗତ ହେଲାରୁ ମୁଇଁ ଆଜି କଲେକ୍ଟରକୁ ଜିଲ୍ଲା ପରିଷଦ ମିଟିଂରେ ଅବଗତ କରିଛେ ଆର୍ ତାର ଫ୍ୟାକ୍ଟ ଫାଇଣ୍ଡର ରିପୋର୍ଟ ଜଲ୍ଦି ଦେବାକୁ କହିଛେ ଆର୍ ତାର ଜିଲ୍ଲା ପରିଷଦ ମିଟିଂର ରିଜଲ୍ୟୁସନରେ ବି ତାର ସ୍ଥାନ ଦେବା ଲାଗି ମୁଁ କହିଛି। କଲେକ୍ଟର ସେ ଲେଟର ନେଇକି ମୁଁ ଅତି ଶୀଘ୍ର ସେ ହିସାବରେ ଆପଣଙ୍କୁ ରିପୋର୍ଟ ଦେବି ବୋଲି ଆର୍ ଜାନକାରୀ ଦେବି ବୋଲି କଲେକ୍ଟର ଆଶ୍ୱାସନା ଦେଇଛି। ଆଜି 45 ଜଣର ନାଁ ଦୀର୍ଘ ଗଭର୍ଣ୍ଣମେଣ୍ଟରୁ ଚିଠି ଆସୁଛେ ଯେ ତାର ଇନକ୍ୱାରି ରିପୋର୍ଟ ଦ। ଯଦି ଘୋଟାଲା ନେଇଥିତା ବୋଲେ ଗଭର୍ଣ୍ଣମେଣ୍ଟ ପାଖକେ ନେଇଯାଇଥିତା। ହେଇଛେ ବୋଲିକରି ଗଭର୍ଣ୍ଣମେଣ୍ଟ ଆଜି ଦୁଇ ଦୁଇ ଥର ଇଭେନ୍ ତ ରିମାଇଣ୍ଡ ବି କରିଛେ। ସେଥିର୍ଲାଗି ମୁଇଁ ଜିଲ୍ଲା ପ୍ରଶାସନକେ କହିବି, ସେ ତାର ସତ୍ୟତାର ଅନୁସନ୍ଧାନ କରି ରିପୋର୍ଟ ଦିଅନ୍ ଆର୍ ଯିଏ ଇନ ଦୋଷୀ ଅଛେ ସେ ତାର ଦଣ୍ଡ ପାଇବାର କଥା, ଯାହାର ଦ୍ୱାରା ଆମର ଏରିଆର ବହୁତ ଲୋକ ଏନ୍ତା ଅଛନ୍ ଯେମାନେ ତାଙ୍କର ଠିକ୍ ଥିଲେ ବି ସେମାନେ ପାଉଣା ପାଇ ନେଇ ପାରବା। ସେଥିର୍ଲାଗି ମୁଇଁ ଆଉ ଥରେ ଗଭର୍ଣ୍ଣମେଣ୍ଟକେ ବି ରିକ୍ୱେଷ୍ଟ କରମି, ତାର ତଦନ୍ତ କରାଯାଉ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।